Welcome to my vlog. ବନେ ବନେ ଅଛ ତ? ଆରେ କାଣା ବନଉଛେ କହୁଥିବ ନାଇଁ? ଆରେ ଆଜକା ଆମେ ବନଉଛେ ଘରେ ବିରିୟାନୀ, ସେଟା ଫିର୍ ଚିକେନର। ଆଉ ଦେଖୁନ୍, ପହଲା କରି ମୁଇଁ ଚିକେନକେ ଏନ୍ତା ଥରେ ତିନି ବନେ ଚିକେନ ଆଉ ଚାଉଲକେ, ମାନେ କୁକରରେ ପହଲା ମୁଇଁ ଚାଉଲକେ ସିଝେଇ ଦେସି। ଚାଉଲ ଯେନ୍ତା 10 ମିନିଟରେ ଫଟାଫଟ ହେଇଯାଏସି, ତାପରେ ଚିକେନର କଷା କରିଦେସି। ବିରିୟାନୀ ମସଲା, ଗରମ ମସଲା, ବିରିୟାନୀ ପେଷ୍ଟ ଦେଇକରି, ତାରପରେ ଖଡ଼ା ମସଲା ବି ଦେଇକରି ବନେଇଦେସି। ଆର୍ ପହଲା ମୁଇଁ ଉଇଲକେ ବି ଏନ୍ତା ଫ୍ରାଏ କରିଦେସି। ଆର୍ ଥରେ ତିନି କରେ। ଆପଣମାନେ ବି ଏନ୍ତା କରସନ୍ କା? ଆର୍ ସେଟା ଫିର୍ ଯଦି ଚୁଇଲର ବନଉଛନ୍, ୱାହ, ତାର ମହକ ଆଉ ତାର ଟେଷ୍ଟ ନାଇଁ କହନ। ଆପଣମାନେ ଚିକେନକେ ଦେଖିକରି ଜାନିପାରୁଥିବେ କେତେ ଟେଷ୍ଟ ଆଉ କେତେ ସ୍ୱାଦ ବନିଥିବା ଆଜି। ଦେଖୁନ୍, ବହୁତ ଭଲ ବନିଥିଲା ଚିକେନ। ଆଉ ଚିକେନ ଯେନ୍ତା ହେଇଗଲା କି ସବୁ ରେଡି କରିଦେଲୁ। ଆଉ ଦେଖୁନ୍, ପହଲା ଚିକେନ ତଲେ ଦେଇଦେଲୁ, ତାରପରେ ବିରିୟାନୀ ଚାଉଲକେ, ଫିର୍ ଚିକେନ, ଫିର୍ ବିରିୟାନୀ ଚାଉଲ, ଆଉ ତାରପରେ ଫିର୍ ଫ୍ରାଏ ବାଲା ଉଇଲକେ ଦେଇଦେଲୁ। ଆଉ ଏଇଟା ଯେନ୍ ଫୁଡ କଲର ଟିକେ ମିଶେଇଥିଲୁ ମାନେ ବିରିୟାନୀ ଚାଉଲରେ, ସେଟା ବି ଦେଇଦେଲୁ। ଆଉ ତାହାକେ ଦମ ଦେବାର୍ ଲାଗି ଖାପି କରି 5-10 ମିନିଟ୍ ପୁରା ଦେଇ ରଖିଦେଲୁ। ତାରପରେ ବାଢ଼ି ବୁଢ଼ା କରି ରାୟତାରେ ଖାଇଦେଲୁ, ବହୁତ ହି ସ୍ୱାଦ ଥିଲା। ଆପଣମାନେ ବି ଘରେ ବନଉଛନ୍ କେ ଚିକେନ ବିରିୟାନୀ? କମେଣ୍ଟ ବକ୍ସରେ କମେଣ୍ଟ କରିବେ।